ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ପ୍ରାତ ସମୟରୁ ଭକ୍ତ ଆସିକିରି ପହଞ୍ଚି ଗଲେଣି ଶ୍ରୀମନ୍ଦିରରେ ଆଉ ପତିତ ପାବନ ବାନାକୁ ଚାହିଁକିରି ପ୍ରଣିପାତ କରିଦେଉଛନ୍ତି, ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ବଡ଼ ଦାଣ୍ଡର ଶରଧା ବାଲିରେ। ଆଉ ଶ୍ରୀମନ୍ଦିରର ସିଂହ ଦ୍ୱାରରେ ଆସିକିରି ପହଞ୍ଚି ଗଲେଣି। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିକିରି, ଗୁମୁଟ ପାର ହେଇକିରି, କାଶୀ ବିଶ୍ୱନାଥକୁ ଦର୍ଶନ କରିକିରି ଧୀରେ ଧୀରେ ଅଗ୍ରସର ହଉଛନ୍ତି ସେ ମହାପ୍ରଭୁ ମଣିମାଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ଗହଳ ଚହଳ ଲାଗିଛି ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡକୁ ଅତିକ୍ରମ କରି ଆଜି ମନ୍ଦିର ଭିତରେ ପ୍ରବେଶ କରିଛି ଭକ୍ତ। ଆଉ ଦେଖୁଛି ଭକ୍ତ ମଧ୍ୟ, ମନ୍ଦିର ମଧ୍ୟ ଆହୁରି ଗହଳ ଚହଳ, ଅନେକ ଲୋକାରଣ୍ୟ ହେଇଛି ମନ୍ଦିର। ଆଉ ଅନେକ ଭକ୍ତ ଆସିଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ଭକ୍ତ ଧୀରେ ଧୀରେ ପରିକ୍ରମା ବିଧିରେ ପରିକ୍ରମା କରିକିରି ଯେତେବେଳେ ସାତ ପାହାଚ ଦେଇକିରି ଗରୁଡ଼ ସ୍ତମ୍ଭ ପଛପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛି, କୃତାର୍ଥ ଅନୁଭବ କରୁଛି। ଆଉ ସେ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ମହାପ୍ରଭୁଙ୍କୁ ପ୍ରଣିପାତ କରୁଛି। ତେଣୁ ଆପଣମାନେ ଶ୍ରବଣ କରିଥିଲେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ କାର୍ତ୍ତିକ ବ୍ରତର କଥା। ତେଣୁ ଆଗକୁ କଣ କଣ ହବ ଆଉ କଣ କଣ ବ୍ରତର କଥା ମାହାତ୍ମ୍ୟ ଅଛି, ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ବ୍ରତ କଥା। ଶୁକଦେବ କହୁଛନ୍ତି, ଶ୍ରୀ ଶୁକ ଉବାଚ, ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲ୍ଲଣୀ ପୁଛନ୍ତି ପତ୍ନୀ ସ୍ନେହ ଘେନି, ଭୋ ନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ ଯେ ଧର୍ମ ଭାବରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର ପ୍ରିୟ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟ ବଂଶରେ ଉତପତି, କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି, ବିଷ୍ଣୁର ଅଙ୍ଗ ଅବତାର ତେଣୁ ବିବେକ ନୃପବର। ତେଣୁ କହୁଛନ୍ତି କୃଷ୍ଣ କହୁଛନ୍ତି ସତ୍ୟଭାମାକୁ, ଶୁଣ ଶୁଣ ହେ ଭାମା, କଣ ହେଇଛି ନା, ପୂର୍ବେ ପୃଥୁ ନାମକ ରାଜା, ଚକ୍ରବର୍ତ୍ତୀ ରାଜା ସୂର୍ଯ୍ୟ ବଂଶରେ ଉତ୍ପନ୍ନ ହେଇଥିଲେ। ଆଉ ସେ ରାଜା ଯେତେବେଳେ ରାଜା ହେଇଥିଲେ ନା, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେଇଯାଇଥିଲା। ଆଉ ଦୁଷ୍ଟ ଦାନବ ଦର୍ପହର, ଦାନବ ମାନଙ୍କୁ ଦର୍ପ ହରଣ କରିକିରି ପ୍ରଜାମାନଙ୍କୁ ସୁଖରେ ଆନନ୍ଦରେ କାଳ ବିତାହିତ କରୁଥିଲେ। ଆଉ ସେ ହଉଛନ୍ତି ସାକ୍ଷାତ ପୃଥୁ ରାଜା ହଉଛି ସାକ୍ଷାତ ବିଷ୍ଣୁଙ୍କର ଅବତାର ଭାବରେ ଏ ଧରା ଧର୍ମରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ କଥା ମଧ୍ୟ ନାରଦ କହୁଛନ୍ତି ସେ ପୃଥୁ ରାଜାଙ୍କୁ ମଧ୍ୟ, ହେ ରାଜା, ତୁମେ ଗୋବିନ୍ଦର ଅବତାର ହେଇକିରି ଜନ୍ମଗ୍ରହଣ କରିଛ। ତ ବିଷ୍ଣୁ ବଂଶଭୂତଶ୍ଚ ଜ୍ଞାତ ବିଦ୍ୟତେ ତବ, ତଥାପି ବଦନମ ଶୂନ୍ୟ ମାହାତ୍ମ୍ୟ ଶୃଣବେ ନଜ। କହ କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ହେମନ୍ତ ଧର୍ମ ଜୟୀ ସିଦ୍ଧି ଶୁଣ ସେ ବ୍ରତ ରାଜବିଧି। ତ ନାରଦ ମହାମୁନି ପୃଥୁରାଜକୁ କହୁଛନ୍ତି କାର୍ତ୍ତିକ ବ୍ରତର କଥା କଣ ଏ ମାହାତ୍ମ୍ୟ ଅଛି। ରାଜା ପଚାରୁଛନ୍ତି ନାରଦ ମୁନି କି, ନାରଦ ମୁନି କହୁଛନ୍ତି ପୃଥୁରାଜକୁ, ଅନେକ ଜନ୍ମ ପାପ ହରେ ନିଶ୍ଚିନ୍ତ ବସେ ସେ ବିଷ୍ଣୁପୁରେ। ଏ ବ୍ରତର ମହିମା ଏମିତିକା ଯେ ଏ ବ୍ରତର କଥା ଶୁଣିଲେ ସକଳ ପାପ ନାଶ ହେଇକିରି ସାକ୍ଷାତ ବୈକୁଣ୍ଠରେ ବାସ କରିବ ହେ ରାଜା। ତେଣୁ ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଛି ସେହି ଦିନ। ତେଣୁ ଆରମ୍ଭ କରିଦେବ କାର୍ତ୍ତିକ ବ୍ରତ। ପ୍ରକୃତରେ ଆରମ୍ଭ ହୁଏ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ବ୍ରତର ଅୟମାରମ୍ଭ ହୁଏ, ଯେଉଁ ଦିନ ଠାରୁ ଚତୁର୍ମାସ୍ୟ ନୀତି ସମାପ୍ତ ହେଇଯାଏ ଆଉ ମହାପ୍ରଭୁ ନିଜେ ଉତ୍ଥାପନ ହୁଅନ୍ତି ଶ୍ରୀମନ୍ଦିରରେ। ଉତ୍ଥାପନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ, ସେଇଦିନ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଏ। ଆଉ ସେଇଦିନ ଠାରୁ ଦେଖିବେ ଆପଣ, ପୁରୀର ମଠ ମନ୍ଦିର ମାନଙ୍କରେ ଆକାଶ ଦୀପ ପ୍ରଜ୍ୱଳିତ ହୋଇକିରି ଆସେ। ଆଉ ସେମାନେ ସେଇଦିନ ଠାରୁ ହବିଷ୍ୟାଳି ବ୍ରତ ଆରମ୍ଭ କରିଦିଅନ୍ତି। ଆଉ ଶାସ୍ତ୍ରର ନିୟମ। ତେଣୁ ରଜନୀ ପ୍ରାତଃ କାଳ ଦେଖି, ଯେତେବେଳେ ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବ, ଶୟନକୁ ତ୍ୟାଗ କରିଦେବ ଆଉ ପୂର୍ବକୁ ମୁଖ କରିକିରି ନିଜର ଶୌଚ କର୍ମ ଶେଷ କରିକିରି ସ୍ନାନ କରିବ। ତେଣୁ ସ୍ନାନ କରିସାରିଲା ପରେ କଣ କରିବ? ଦାନ୍ତକୁ ଭଲ ଭାବରେ ଘଷିବ ବନସ୍ପତିରେ ଆଦି ଯେତେ ଗୁଳ୍ମ ଲତା ଅଛି, ଦାନ୍ତକୁ ଦାନ୍ତ ଧାବନ କରିକିରି କଣ କରିବ ନା, ସେତେବେଳେ ସୁନ୍ଦର ଭାବରେ ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ। ମନ୍ତ୍ର ଘୋଷି ନାଭି ପର୍ଯ୍ୟନ୍ତ ଜଳରେ ପଶିକିରି ସ୍ନାନ କରିବ, ବାରୁଣୀ ସ୍ନାନ କରିବ। ଆଉ ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ଭଗବାନ ମହାପ୍ରଭୁଙ୍କୁ ସ୍ମରଣା କରିକି ଏ ବ୍ରତକୁ ଆରମ୍ଭ କରିଦେବ। କହିବ, କଣ କହିବ? ହେ ମହାପ୍ରଭୁ, ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି, କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦିମୂଳ। ହେ ଆଦିମୂଳ, ହେ ନାଥ, ମତେ ଦୟା କରନ୍ତୁ। ହେ ନାଥ, ଏ କାର୍ତ୍ତିକ ବ୍ରତ ଆପଣଙ୍କର ଆରମ୍ଭ କରୁଛି, ମୋ ଉପରେ କୃପା କରନ୍ତୁ। କୃପା ଭିକ୍ଷା କରିକିରି ବ୍ରତକୁ ଆରମ୍ଭ କରିବ। ଅଶେଷ ଜନ୍ମ ପାପ ହର ଦୁଃଖ ନାଶନ ବାନାତର। ତୁମେ ତ ଅଶେଷ ଜନମାନଙ୍କର ଦୁଃଖକୁ ନାଶ କରିଦିଅ ଆଉ ପତିତ ପାବନ ବାଣକୁ ଫରଫର କରି ଉଡ଼େଇ ଦିଅ। ହେ ମହାପ୍ରଭୁ, ଆପଣ ମୋର ଦୟାକୁ, ଆପଣ ମୋର କୃପାକୁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର ବୋଲିବ ତ୍ରାହି ଦିନେଶ୍ୱର। ସ୍ନାନ କରି ସାରିଲା ପରେ ତିନି ଆଞ୍ଜୁଳା ପାଣି ସୂର୍ଯ୍ୟଦେବଙ୍କୁ ଅଞ୍ଜଳି ଭାବରେ ଦାନ କରିବ। ହେ ସେହି ସୂର୍ଯ୍ୟ ସର୍ଷାସୁ ତେଜରାସୁ ଜଗତପତେ ଅନୁକମ୍ପାୟ ମାಂ ଦେବ ଗୃହାଣାକ୍ଷୋ ନମସ୍ତୁତେ। ପରି ଭାବରେ ତିନି ଆଞ୍ଜୁଳା ପାଣି ସୂର୍ଯ୍ୟଙ୍କୁ ଦାନ କରିଦେବ। ଆଉ କଣ କରିବ ନା, ତୁଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସରେ ତବ ଜଳୁ ମତେ ଉଦ୍ଧାର ଭବ ଜଳୁ। ସେଇଠି କାହିଁକିରି ଦାମୋଦର ମହାପ୍ରଭୁଙ୍କୁ, କାର୍ତ୍ତିକ ମାସର ଅଧିପତି ଦେବତା ହଉଛନ୍ତି ଦାମୋଦର ମହାପ୍ରଭୁ। ମହାପ୍ରଭୁ ଦାମୋଦର ନାମରେ ସମସ୍ତ ଭକ୍ତମାନଙ୍କୁ କୃପା କରୁଛନ୍ତି। ତେଣୁ ସେ ଦାମୋଦର ନାମକୁ ମନ୍ତ୍ର ଭିତରେ ସ୍ମରଣ କରିକିରି କଣ କରିବ ନା, କହିବ, ହେ ମୁକ୍ତି ପ୍ରସରେ ତବ ଚଳୁ ମତେ ଉଦ୍ଧାର ଭବ ଝୁଳି। ମୁକ୍ତିର ପ୍ରସରା ଭିତରେ ହେ ମହାପ୍ରଭୁ, ଏ ଭବ ଜଳ ଭିତରୁ ମତେ ଉଦ୍ଧାର କରିଦିଅ, ହେ ଉଦ୍ଧାର କରିଦିଅ। ଏହିପରି ଭାବରେ ସ୍ନାନ ନୀତି କରିସାରିଲା ପରେ କଣ କରିବ ନା, ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧେ ଆବର ବସ୍ତ୍ର ନୋହେ ସରେ। କଣ କରିବ ନା, ଶୁକ୍ଳ ବସ୍ତ୍ରକୁ ଧାରଣ କରିବ। ଯଦି ଶୁକ୍ଳ ବସ୍ତ୍ର ନାହିଁ, ପୀତ ବସ୍ତ୍ରକୁ ଧାରଣ କରିବ। ପ୍ରଭୁ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ମହାପ୍ରଭୁ ଧବଳ ବର୍ଣ୍ଣକୁ ଧାରଣ କରିଛନ୍ତି ଆଉ ପୀତ ବସନ ବନମାଳୀ, ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି ମହାପ୍ରଭୁ। ଧଳା ନହଦେ ପୀତ ବା ହଳଦିଆ। ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବ ଯେଉଁ ଦେବ, ବିଶେଷ କରି ହରିହର ଆଳ ଦେବେନି ଦେବଙ୍କର ମୂଳ। ବିଶେଷ ଭାବରେ କଣ କରିବ ନା, ଦେବତା ମନ୍ଦିରକୁ ଯିବ। ଯେଉଁଠାରେ ହର ବା ହରି ଥିବେ, ସେଠାରେ ତାକୁ ଭିନ୍ନ ଭିନ୍ନ ବିଚାର କରିବ ନାହିଁ। ସିଏ ହଉଛନ୍ତି ସାକ୍ଷାତ, ଯିଏ ହଉଛନ୍ତି ହରି, ସିଏ ହଉଛନ୍ତି ହର। ତେଣୁ ଆସିକିରି ମନ୍ଦିର ଭିତରେ ପ୍ରବେଶ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରିବ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ, କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ତେଣୁ କାର୍ତ୍ତିକ ମାସରେ କଣ କରିବ? କନିଅର ପୁଷ୍ପକୁ ନେଇକିରି ଯେତେବେଳେ ଗଦାଧରକୁ ପୂଜା ଅର୍ଚ୍ଚନା କରିବ ନା, ଆନନ୍ଦିତ ହେଇଯିବ ମହାପ୍ରଭୁ, ଆନନ୍ଦିତ ହେଇଯିବେ, ଆନନ୍ଦିତ ହେଇଯିବେ। ତାପରେ ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କ୍ରମ। ଆଉ ନାରାୟଣ ମନ୍ତ୍ରକୁ ସେଇଠି ଜପ ଆରମ୍ଭ କରିଦେବ ମନ୍ଦିର ଭିତରେ। ପୁଣି ଏସବୁ ନିତ୍ୟ କର୍ମ କରିସାରିଲା ପରେ ମନ ଭିତରେ ସଂକଳ୍ପ କରିବ, ମୁଁ କାର୍ତ୍ତିକ ବ୍ରତ ଆରମ୍ଭ କରୁଛି, ହେ ମହାପ୍ରଭୁ, ମତେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। କାର୍ତ୍ତିକ ବ୍ରତିନಂ ପ୍ରପଶ୍ୟା ନିୟମାଦେ ପ୍ରକର୍ତ୍ତିତାଃ ତାନ ଶୁଶ୍ରୂଷୁ ମହାଜନ ତଥା ମାନତ ସମାସତଃ। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ ଅର୍ଥେ ଯାହା ହେଇଛି, ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ।
ବ୍ରହ୍ମାଙ୍କ ବଚନେ ବିହତ ସେ ବିଷ୍ଣୁ ପ୍ରିୟ ମହାବ୍ରତ। ତ କଣ କଣ ଅଛି, ବ୍ରହ୍ମା ବି ମଧ୍ୟ କହୁଛନ୍ତି ନାରଦ ମୁନିକୁ ଏ କଥା। ପରବର୍ତ୍ତୀ ସମୟ ନାରଦ ମୁନି ପୃଥୁରାଜକୁ କହୁଛନ୍ତି, ସେପଟେ ଶ୍ରୀକୃଷ୍ଣ ସତ୍ୟଭାମାକୁ କହୁଛନ୍ତି କାର୍ତ୍ତିକ ବ୍ରତର କଥା। ଏ ମାସରେ କଣ କରିବ ତ ମତ୍ସ୍ୟ ମାଂସାଦି ଆହାରକୁ ତ୍ୟାଗ କରିଦେବ। ଆଉ କଣ କରିବ ନା କର୍ତ୍ତିକାଦି କଣ୍ଟା ଫଳ କୁଷ୍ମାଣ୍ଡାଦି ମଧୁରାଜକୁ ତ୍ୟାଗ କରିଦେବ। ଆଉ ଅଗସ୍ତି ବିନୁ ଯେତେ ଶାକି କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଅଗସ୍ତି ଶାଗକୁ କେବଳ ଏ ମାସରେ ହିଁ ଭକ୍ଷଣ କଲେ ପୁଣ୍ୟ ମିଳେ। ଆଉ ଯେକୌଣସି ଶାଗକୁ ଆପଣ ଭକ୍ଷଣ କରିବେ ନାହିଁ କାର୍ତ୍ତିକ ମାସରେ। ଆଉ କଣ କରିବେ ନା ଅଜା ମହିଷୀ ବେନି କ୍ଷୀର କାର୍ତ୍ତିକେ ନ କରି ଆହାର। ଏ ମାସରେ ଆପଣ ମଇଁଷିର କ୍ଷୀରକୁ ଗ୍ରହଣ କରିବେ ନାହିଁ ବା ଅଜାର ଛେଳିର କ୍ଷୀରକୁ ଗ୍ରହଣ କରିବେ ନାହିଁ। କେବଳ ଗୋଦୁଗ୍ଧ ହିଁ ଦରକାର। ତେଣୁ ଏକୁ ଗ୍ରହଣ କରିବେ ନାହିଁ କାର୍ତ୍ତିକ ମାସେ। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ଏ ମାସରେ ଆପଣ ତାମ୍ବୁଳ ପାନ ଆପଣ ଭକ୍ଷଣ କରିବେ ନାହିଁ। ତେଣୁ କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକେ ବର୍ଜିତ ସକଳ। କୁସଙ୍ଗକୁ ତ୍ୟାଗ କରିବ, ପରିହାସ ଥଟ୍ଟା ପରିହାସ ହେବ ନାହିଁ, ମିଥ୍ୟା କହିବ ନାହିଁ। ଏସବୁ କାର୍ତ୍ତିକ ବ୍ରତର ନିୟମ ସବୁ ଧୀରେ ଧୀରେ ଆପଣମାନେ ଜାଣୁଛନ୍ତି। କାର୍ତ୍ତିକ ବ୍ରତ ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଏହିପରି ଭାବରେ ନିଜକୁ ଜାଗ୍ରତ କରିବ, ନିଜ ଭିତରେ ଦୈବତ୍ୱ ଭାବ ଜାଗ୍ରତ କରିବ, ତାହେଲେ ଯାଇକିରି ମହାପ୍ରଭୁ କାର୍ତ୍ତିକ ବ୍ରତ କରିବାକୁ ତମେ ଅଧିକାରୀ ହେବ। ଶରୀରେ ନ ଇଚ୍ଛିବ ସଙ୍ଗ ନ ଦେଖି କୂଟ ନଟରଙ୍ଗ, ବୃକ୍ଷ ଆରୋହଣ ନ କରି ଅଥଳେ ଜଳେ ନ ପହରି। ଖାଲି ସେତିକି ନୁହଁ, ସ୍ତ୍ରୀ ସଙ୍ଗ କରିବ ନାହିଁ, ଆଉ ବୃକ୍ଷ ଚଢିବ ନାହିଁ, ଜଳ ଭିତରେ ପହଁରିବ ନାହିଁ। ଭୁଞ୍ଜଙ୍ଗେ ନ କରିବ କ୍ରୀଡ଼ା ଜଣେ ଆତ୍ମାକୁ ଲାଗେ ପୀଡ଼ା। କୌଣସି କଥା କହିବ ନାହିଁ ଯାହାକୁ ପୀଡ଼ା ଲାଗିବ, କଷ୍ଟ ଲାଗିବନି କୌଣସି ଆତ୍ମାକୁ। ତେବେ ନହିବ ପରବେଶ ନ କରି ପରପାକେ ଗ୍ରାସ। କୌଣସି ପରପାକରେ ଗ୍ରାସ କରିବ ନାହିଁ, ଭୋଜନ କରିବ ନାହିଁ। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ ହବିଷ ଅନ୍ନ ଅର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ତେଣୁ ହବିଷ ରାନ୍ଧିକି, ନିଜେ ରାନ୍ଧିକି ଭୋଜନ କରିବ। ତେଣୁ ଅଗ୍ନି କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାଙ୍କୁ ଆଣ ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିର ନ କିଣି ମଦ୍ୟପି ନ ଜନ ନ ଛୁଇଁବ ଏମନ୍ତେ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣେ ମୃଗ କରୁ ସୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ ଆଦ୍ରକ ମୂଳ ଅର୍ଘ ଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଏହିପରି ଭାବରେ ସମସ୍ତ ଦ୍ରବ୍ୟକୁ ସଂଗ୍ରହ କରିକିରି ନିଜେ ଭୋଜନ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବ। ଅନ୍ନ ସଂଯୋଗେ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଳାସ ନଗେନି ମଧ୍ୟରୁ ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଜିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସ ଧର୍ମ ହାନି। ଏ କଥା ଶୁଣି ଏକ ଚିତେ ବିଶେଷ ଏକାଦଶୀ ବ୍ରତେ। ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ ପିତୃ ଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ତେଣୁ ଏଠି ଉତ୍ତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳିବ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। କଣ କରିବ? ପତ୍ର ପକେଇକିରି ଧରଣୀ ମାଟି ତଳେ ବସିବ। ପୂର୍ବ ଦିଗକୁ ମୁଖ କରିକିରି ହସ୍ତରେ ତୁଳସୀ ଧରିକିରି ମହାପ୍ରଭୁକୁ ନିବେଦନ କରିବ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧି ବ୍ୟାଧି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ ଯେ ତୁଳସୀ, ତାକୁ ପ୍ରଣିପାତ କରିକିରି ହସ୍ତରେ ତୁଳସୀ ଧରିକିରି ବୁଲେଇ ଦେବ ନୈବେଦ୍ୟ ଚାରିପଟେ। ତାପରେ ତୁମେ ଗ୍ରାସ ଆରମ୍ଭ କରିଦିବ, ଭୋଜନ ଆରମ୍ଭ କରିବ। ମହାପ୍ରଭୁ ନିବେଦନ କରିଦେଇଥିବ। କୃଷ୍ଣ କରିବ ନିବେଦନ ତେମେ ସନ୍ତୋଷ ଜନାର୍ଦ୍ଦନ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ। ଆଉ କଣ କରିବ? ଭୋଜନ କଲାବେଳେ ବଚନ କଥା କହିବ ନାହିଁ। ଧୀରେ ଧୀରେ ଭୋଜନକୁ ଗ୍ରହଣ କରିବ। ପଞ୍ଚଭୂତ ଶରୀର ଭିତରେ ଭୋଜନ ସିଦ୍ଧ ହେଇଯିବ। ତେଣୁ କଣ କରିବ ନା ସନ୍ଧ୍ୟା ହେଇଯିବ ଯେତେବେଳେ ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ ନହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାରେ ପାପ ଭରା ବହି। ସନ୍ଧ୍ୟା ହେଇଗଲେ କଣ କରିବ? ତୁଳସୀ ଚଉରା ମୂଳେ ଦୀପଟିଏ ଜାଳିବ। ଦୀପ ପ୍ରଜ୍ୱଳନ କରିକିରି ବିଷ୍ଣୁକୁ ସ୍ମରଣ କରିକିରି ଏ ଜନ୍ମ ଜନ୍ମାନ୍ତରର ଦୁଃଖକୁ ନାଶ କରିଦେବ। ତେଣୁ ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଏ ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। କାର୍ତ୍ତିକ ମାସରେ ଦୀପ ଦାନ କଲେ, ଦୀପ ଜଳେଇଲେ ତୁଳସୀ ଚଉରା ମୂଳରେ ଗୋବିନ୍ଦ ସଙ୍ଗରେ ଅନ୍ତ ଯେତେବେଳେ ଅନ୍ତ ହେଇଯିବ ଜୀବନର ଅନ୍ତ ସମୟରେ, ସେତେବେଳେ ଗୋବିନ୍ଦ ସଙ୍ଗରେ ସଙ୍ଗ ହେଇକିରି ସାଙ୍ଗ ହେଇକିରି ବୈକୁଣ୍ଠ ଭୁବନରେ ବାସ କରିବ। ଆହା, କେଡ଼େ ବଡ଼ ପୁଣ୍ୟମୟ କଥା କହିଲେ ହେ ମହାପ୍ରଭୁ। ତେଣୁ ଏପରି ଭାବରେ କାର୍ତ୍ତିକ ବ୍ରତକୁ ତମେ ଆରମ୍ଭ କରିବ।
ତେଣୁ ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ, ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେଶ୍ୱରାସୁରୀ ପ୍ରବାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣବେଣୀ ଯେ ଚନ୍ଦ୍ରଭାଗା ଚିତ୍ରକଳା ଯେଉଁ ଜନମ ବିଷ୍ଣୁଶିଳା ବ୍ରହ୍ମୀ ଯେ ମାନ ସରୋବର ତହି ବିଜୟ ଗଙ୍ଗାଧର ସୁବର୍ଣ୍ଣରେଖା ମଧୁମତୀ ଯେ ହର୍ଦ ସିଦ୍ଧବନେ ସ୍ଥିତି ପାପନାଶିନୀ ପୁଣ୍ୟତୟା ଇନ୍ଦ୍ରଦମନ ବିଷ୍ଣୁମୟା ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ ଇଆଦି ପୁଣ୍ୟ ତୀର୍ଥ ଜଳସ୍ନାନ କଲେ କି ଯେତେ ଫଳ। ଯେଉଁ ତୀର୍ଥ ମାନଙ୍କର ସ୍ନାନ ନାମ ସବୁ ଆପଣମାନେ ଶ୍ରବଣ କଲେ, ଏ ତୀର୍ଥ ସ୍ନାନ ଠାରୁ ଏ କାର୍ତ୍ତିକ ବ୍ରତ ହେଉଛି 2000 ଗୁଣରେ ପ୍ରତିଫଳିତ ହବ ଆପଣଙ୍କ ପାଖରେ କାର୍ତ୍ତିକ ବ୍ରତ ଯଦି ଆପଣ ଆରମ୍ଭ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଏ ଆଦି ଯେତି ପୁଣ୍ୟ ଜଳ ସ୍ନାନ କଲେ କେ ଯେତେ ଫଳ, ରାଜସ୍ୱୀ ଆଦି ଯେତେ କୃତ୍ୟ ବେଦ ବିହିତ ଯେତେ ବ୍ରତ ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପଦଗ୍ଧ କରି ଦେହି ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ତେଣୁ ଏ କାର୍ତ୍ତିକ ବ୍ରତ ସହସ୍ର ଗୁଣରେ ଅତ୍ୟନ୍ତ ତେଜିଆନ ହେଇକିରି ଆପଣଙ୍କୁ ରକ୍ଷା କରିବା, ଅନ୍ତ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବ। କାର୍ତ୍ତିକ ବ୍ରତ ଆରମ୍ଭ କରିଦିଅନ୍ତୁ ଆପଣ ଏ କାର୍ତ୍ତିକ ବ୍ରତକୁ। ପ୍ରାତ ସମୟରୁ ମହାପ୍ରଭୁଙ୍କୁ ଦର୍ଶନ କରିକି ନିଜର ଦୁଃଖକୁ ଜଣେଇ ଦିଅନ୍ତୁ। ତେଣୁ ଏମନ୍ତେ କାର୍ତ୍ତିକ ମହିମା ବଚନେ କିରେବା ଉପମା, କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି ଭବିଷ୍ୟ ଶତ ଗୁଣ ଦାନ ଉଦ୍ୟାପନରେ ଲକ୍ଷ ଗୁଣ ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଏ ବିଧି ଅନୁସାରେ ଯଦି ଆପଣ ବ୍ରତ କରିବେ, ନିଶ୍ଚିନ୍ତ ଫଳ ପାଇବେ। ଯଦି ବିଧି ମାନୁନାହାନ୍ତି, ମନ ଇଚ୍ଛା କରୁଛନ୍ତି କାର୍ତ୍ତିକ ବ୍ରତ, କିଛି ବି ଫଳ ଆପଣଙ୍କୁ ପାଇବେ ନାହିଁ। ମନ ଇଚ୍ଛା କୌଣସି କାର୍ଯ୍ୟଟି ଗ୍ରହଣୀୟ ନୁହେଁ। ଏଠି ଯାହା ଗ୍ରହଣୀୟ କେବଳ ଶାସ୍ତ୍ର ଭିତ୍ତିକ। ନିଜକୁ କଷ୍ଟସାଧ୍ୟ ନ କଲେ କୃଷ୍ଣକୁ କିପରି ପାଇବ? ତେଣୁ ସ୍ୱଧର୍ମ ପଣ ଯାଇ ଫଳ କାର୍ତ୍ତିକ ହୀନ ତେହ୍ନେ ନର କିଞ୍ଚି ଯେ ଯେତେ ପ୍ରତିପାଳ ଅନ୍ୟ କର୍ମକୁ ଧର୍ମ ବଳ କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏ ବିଷୟରେ କହୁଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଶ୍ରବଣ କଲେ, ସେହି କାର୍ତ୍ତିକ ଧର୍ମ ପାଇ ସର୍ବ ଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଦେବାଜନ ବିନା କାର୍ତ୍ତିକେ ଶୁଦ୍ଧ ନହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ। ଆପଣମାନେ ଶ୍ରବଣ କଲେ, କାର୍ତ୍ତିକ ବ୍ରତ ଆରମ୍ଭ କରିବାକୁ କଣ କଣ ସବୁ କରିବାକୁ ପଡିବ? ପ୍ରାତ ସମୟରେ ଉଠି ପ୍ରାତ ସ୍ନାନ କରି ଜଳରେ ବୁଡ଼ି ସୂର୍ଯ୍ୟଙ୍କୁ ଅଞ୍ଜଳି ପାଣି ଅଞ୍ଜଳି ଦେଇକିରି ମହାପ୍ରଭୁଙ୍କୁ ନିବେଦନ କରିବ। ଶୁକ୍ଳ ବା ପୀତ ବସ୍ତ୍ରକୁ ଧାରଣ କରିକିରି ମନ୍ଦିର ଯାଇକିରି ମହାପ୍ରଭୁଙ୍କୁ ପ୍ରାର୍ଥନା ଆରାଧନା ଜପ ନୀତି ଆରମ୍ଭ କରିବ। ସନ୍ଧ୍ୟା ହେଲେ ତୁଳସୀ ଚଉରା ମୂଳେ ଦୀପଦାନ କରିକିରି ଏ ମହାପ୍ରଭୁ ସ୍ମରଣ କରିବ, ଉଜାଗର ରହିବ, ହବିଷ୍ୟାଳି ଅନ୍ନ ଭକ୍ଷଣ କରିବ। ଏ ସମସ୍ତ କଥା ଆପଣମାନେ ଶୁଣିଲେ। ପୁଣି ଆଗକୁ କଣ କଣ ରହିଛି କାର୍ତ୍ତିକ ବ୍ରତର କଥା, ଆପଣମାନେ ନିଶ୍ଚିନ୍ତ ଆଗାମୀ ସମୟରେ ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ମହିମା, ଆପଣଙ୍କର ଜୟ ହଉ, ଜୟ ହଉ।